ଦାଉ ସାଧିଲା ଝଡ଼ତୋଫାନ ସାଙ୍ଗକୁ କୁଆପଥର ବର୍ଷା। ଅମଳ ହେବା ଆଗରୁ ଉଜୁଡ଼ିଗଲା ଫସଲ। ଗତକାଲି ବରଗଡ଼ ଜିଲ୍ଲାରେ ଝଡ଼ତୋଫାନ ସାଙ୍ଗକୁ କୁଆପଥର ବର୍ଷାରେ ବ୍ୟାପକ ଫସଲ କ୍ଷତି ହୋଇଛି। କୁଆପଥର ମାଡ଼ରେ ଶହ ଶହ ହେକ୍ଟର ଧାନ ଏବଂ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଝଡ଼ତୋଫାନ ପ୍ରଭାବରେ ବିଜେପୁର ବ୍ଲକର ଲେନ୍ଦର ଗାଁ ସମେତ ଆଖପାଖ ଅନେକ ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କେମିତି ଋଣ ଶୁଝିବେ ଏବଂ ପନିପରିବା ଚାଷ ଯାହା ଉଜୁଡ଼ି ଯାଇଛି, ତା ଫଳରେ କେମିତି ପରିବାର ପୋଷିବେ, ସେହି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଶତାଧିକ କ୍ଷତିଗ୍ରସ୍ତ ଚାଷୀ ଜିଲ୍ଲାପାଳଙ୍କ ଅଫିସକୁ ଯାଇ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ସେପଟେ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତ ପରେ ସହାୟତା ପ୍ରଦାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
4 ଏକର ଧାନ ଚାଷ କରାହେଇଥିଲା, ଭେଣ୍ଡି ଅଧା ଏକର, ବାଇଗଣ 1.5 ଏକର, ମୁଗ କରାହେଇଛେ ଏକଡ଼େ। ସବୁ ଗଲା, ମୋରଟା ନକସାନ ହେଇଗଲା। କାଁ କର୍ମି? ସରକାର ତ ଶୁଣବାର୍ ନି ମୋର୍ କଥା। ଛୁଆ ପିଲା ପାଞ୍ଚଟା ଅଛନ୍, କେନ୍ତା କରି ପୁଷମି, କାଣା କର୍ମି, ଏଇଟା ମୁଁ କିଛି ଜାନି ନି ପାର। ଏ ସରକାରକେ ଆମର ଦାବି କରୁଛୁ ପରେ ଏଇଟା ଆମର ସାହାଯ୍ୟ କର ବୋଲିକରି।
ଗତକାଲି ଏନ୍ତା ଝଡ଼ ବାତ୍ୟା ହେଲା, ପବନ ହେଲା ଯେ ବହୁତ ଜୋରେ ଗଛ ଖୁଟି ମାନେ ପଡ଼ିଗଲା। ତାର ପରେ ପରେ 10-15 ମିନିଟ୍ ପବନ ପଡ଼ିଲା ପରେ କରା ପଥର ବର୍ଷା ହେଲା। ଏଡ଼େ ଏଡ଼େ କରା ଜୋରେ ପଡ଼ିଲା ଯେ ତାମାନେ ଧାନ ଚାଷ ସବୁ ପଡ଼ିଗଲା, ଧାନ ମାନେ ପଡ଼ିଗଲା, ପନିପରିବା, ବାଇଗଣ, ପାତଲଘଣ୍ଟା, ମୁଗ, ଆଲୁ, କୋବି ଯାହା କିଛି କରାହେଇଛି ସବୁ ଫସଲ ନଷ୍ଟ ହେଇକି ତଲେ ପଡ଼ିଗଲା। ଯେନ୍ଟାକି 45 ମିନିଟ୍ରୁ ଘଣ୍ଟେ ଦେଢ଼ ଘଣ୍ଟା ଯାଏ ପୁରା ପଡ଼ିକିରି ବର୍ଷା ହେଲା, 15 ମିନିଟ୍ ଯାଏ କୁଆପଥର ପଡ଼ିଲା।
ସେ ସମ୍ପର୍କିତ ସୂଚନା ଜିଲ୍ଲା ପ୍ରଶାସନ ପାଖରେ ଅଛି। ସେଟା ଆଜି ବି ବହୁତ ଗୁଡ଼ାଏ ଲୋକ ଆସିଥିଲେ। ମାନ୍ୟବର ବିଧାୟକ ବରଗଡ଼ ମଧ୍ୟ ସେ କଥା ଆସିକି ଜିଲ୍ଲାପାଳଙ୍କୁ ସୂଚାଉଥିଲେ। ଆମେ ନିଶ୍ଚିତ ଭାବରେ ତହସିଲଦାର ଏବଂ ଆର୍ଆଇମାନଙ୍କୁ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ସାରିଛୁ। ସେମାନେ ତାଙ୍କର ସର୍ଭେ କରିକିରି ଯାହା ଆକଳନ କରାଯିବ ଏବଂ ଯାହା ସରକାରୀ ତାଙ୍କର ବିଧି ବ୍ୟବସ୍ଥା ଅନୁଯାୟୀ ପାଇବା କଥା, ସେଟା ରେକମେଣ୍ଡ କରାଯିବ।